ମୋ ଗାଁ ମୋ ମାଟି ଗୋଟାଏ ବିଚିତ୍ର ପାଗଳାମୀ ନୁହେଁ, ଗୋଟାଏ ନିରୁଦା ଆବେଗ। ଜଗନ୍ନାଥଙ୍କ ମାଟି, ମା ବିରଜାଙ୍କ କ୍ଷେତ୍ରକୁ ସେ ବାରମ୍ବାର ଆସନ୍ତି, ନିଜକୁ ନିଜ ପରିଚୟକୁ ଖୋଜନ୍ତି। ବାରମ୍ବାର ବିଫଳତା ପରେ ବି ସେ ହାରି ନାହାନ୍ତି। ଠିକଣା ଖୋଜୁ ଖୋଜୁ ଏଥର ଗାଁ ପାଇଛନ୍ତି। ଉଜୁଡ଼ା ଡିହରୁ ତୁଳସୀ ମାଟି ମୁଠାଏ ସାଉଁଟି ନେଇଛନ୍ତି ଆଉ କହିଦେଇ ଯାଇଛନ୍ତି, ଏଥର ମାଟି ପାଇଛି, ମାକୁ ସାଥିରେ ନେଉଛି। ଆରଥରକୁ ଆପଣଙ୍କ ଭିତରେ ମୋ ନିଜ ପୂର୍ବଜଙ୍କ ରକ୍ତକୁ ପାଇବି, ହଁ ନିଶ୍ଚିତ ପାଇବି।
परिवार नहीं मिला, लेकिन गांव तो मिला। गांव मिला तो माटी मिली, और माटी मिली तो माँ मिला। तो मैं अपनी माँ को अपने साथ लेके जा रहा हूँ और मेरे पीछे पीछे ना मुझे यकीन है कि मेरे परिवार भी आप ही लोगों में से कोई मुझको फ़ोन करके बताएगा कि हाँ, फलाना गांव में परिवार मिल गया।
ନିଜ ଚେର ଖୋଜୁଥିବା ଏ ମଣିଷ ଜଣକ ମରିସସରୁ ଆସିଛନ୍ତି ଓଡ଼ିଶାର ଯାଜପୁରକୁ। ଏହା ପୂର୍ବରୁ ତିନିଥର ଓଡ଼ିଶା ଆସିଥିଲେ ବି ଏଥରର ସନ୍ଧାନ ତାଙ୍କୁ ବହୁତ କିଛି ଦେଇଛି। ଦିନ କେଇଟା ପୂର୍ବରୁ ଆମେ ଆପଣଙ୍କୁ ଖବରଟିଏ ଦେଖାଇଥିଲୁ। ପବିତ୍ର ବୈତରଣୀ ଘାଟରେ ଅଜ୍ଞାତ ପୂର୍ବଜଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିଥିଲେ ଏଇ ରାମରୂପ। ଖଉର ହୋଇ ଶ୍ରାଦ୍ଧପତ୍ର ବି ପକାଇଥିଲେ। ଆଉ ତାପରେ ପ୍ରଶାସନ ସହଯୋଗରେ ନିଜ ଗାଁ ଠିକଣା ଖୋଜିବା ଆରମ୍ଭ କରିଥିଲେ। ଦୃଶ୍ୟ ହେଉଛି ସେଇ ଖୋଜାଖୋଜି ବେଳର। ହାତରେ ଚିରି ଯାଇଥିବା ନକ୍ସା, ସହାୟକ ଯାତ୍ରୀ ପଣ୍ଡାଙ୍କ ପୁସ୍ତିକା ଆଉ ପୋଥି। କାଳେ କୋଉଠି ପୂର୍ବଜଙ୍କ ନାଁ ଗାଁ ମିଳିଯିବ, ସେଇ ଆଶାରେ ସେ ବୁଲିଥିଲେ ଗାଁକୁ ଗାଁ। ଅଜ୍ଞାତ ଲୋକଙ୍କ ଘରେ ପହଞ୍ଚି ସମ୍ପର୍କର ଖିଅ ଯୋଡ଼ିଥିଲେ। ମୋବାଇଲରେ ଜେଜେବାପାଙ୍କ ଫଟୋ ଦେଖାଇ ରକ୍ତ ସମ୍ପର୍କକୁ ଖୋଜିଥିଲେ। କୋଉଠି ସମ୍ବର୍ଦ୍ଧନା ମିଳିଥିଲା ତ କୋଉଠି ଫୁଲତୋଡ଼ା, ସବୁଠି କିନ୍ତୁ ପ୍ରତିଶ୍ରୁତି। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତେ ବଢ଼ାଇଥିଲେ ସହାୟତାର ହାତ।
ଯାଜପୁରର ଜଣେ ପୂର୍ବଜ ମରିସସରେ ବସବାସ କରୁଛନ୍ତି ଏବଂ ତାଙ୍କର 155 ବର୍ଷର ପୂର୍ବଜମାନଙ୍କୁ ଖୋଜିବା ପାଇଁ ଯାଜପୁର ମାଟିକୁ ତିନିବାର ଆସିଥିଲେ ଏବଂ ଚତୁର୍ଥ ବାର ଆସି ପହଞ୍ଚି ତାଙ୍କର ଗାଁ ମାଟିର ଅନୁସନ୍ଧାନ ପାଇଛନ୍ତି ଏବଂ ସେ ଯାଜପୁରରେ ଯେଉଁ 8 ଦିନ ରହିଲେ ସେଥିରେ ବହୁତ ଆନନ୍ଦ ଅନୁଭବ କରିଛନ୍ତି ଏବଂ ଯାଜପୁରରେ ଯେଉଁ ଲୋକମାନଙ୍କ ସହିତ ମିଶିଛନ୍ତି ତାଙ୍କର ଆପଣାର ବୋଲି ତାଙ୍କୁ ସେ ଲାଗୁଛି ବୋଲି ସେ ଆଜି ତାଙ୍କର ମତବ୍ୟକ୍ତ କରିଥିଲେ ଏବଂ ତାଙ୍କର ପୂର୍ବଜମାନଙ୍କୁ ସେ ସଶରୀରେ ନ ପାଇଲେ ବି ମଧ୍ୟ କିନ୍ତୁ ମାଟିକି ପାଇ ସେ ବହୁତ ଆନନ୍ଦ ଅନୁଭବ କରିଛନ୍ତି ଏବଂ ଏ ମାଟି ସହିତ ସେ ତାଙ୍କର ସମ୍ପର୍କକୁ ଆହୁରି ନିବିଡ଼ କରିବେ।
ଆମର ଯେଉଁ ଗେଷ୍ଟ ଆସିଥିଲେ ମରିସସ୍ରୁ, ସେ ତାଙ୍କ ରୁଟ୍ସ ଖୋଜିକି ଯାଜପୁରରେ ଆସି ପହଞ୍ଚିଥିଲେ। ତିନିଥର ଆଗରୁ ବି ଆସିଥିଲେ କି ସେମିତି ଅଗ୍ରଗତି ତାଙ୍କର ହେଇପାରୁନଥିଲା। ତାଙ୍କର ଆନସେଷ୍ଟର୍ସଙ୍କ ଜାଗାଟା ଖୋଜିବାକୁ ସେ ଆସିଥିଲେ, କିନ୍ତୁ ଏଥରକ ସିଏ ଆଗରୁ ମୋ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ଆମେ ପ୍ରଶାସନ ଯେଉଁ ତିନି ଚାରିଟା ଦିଗ ଅଛି, ଯେଉଁଟା ଗୋଟେ ହେଉଛି ଲ୍ୟାଣ୍ଡ ରେକର୍ଡ଼ସ୍, ଆଉ ଗୋଟେ ହେଉଛି ମ୍ୟୁନିସିପାଲିଟି ରେକର୍ଡ଼ସ୍, ଆଉ ଗୋଟେ ହେଉଛି ପୋଥି ଇଏରେ ଯଦି କିଛି ଥିବ, ତାକୁ ପୁଣି ଏବର ଲ୍ୟାଣ୍ଡ ରେକର୍ଡ଼କୁ ପୁରୁଣା ଲ୍ୟାଣ୍ଡ ରେକର୍ଡ଼ ସାଙ୍ଗେ କନେକ୍ଟ କରିକି କିଛିଟା ତଥ୍ୟ ବାହାର କରିବା। ପୁରୁଣା ଅମିନ, ପୁରୁଣା ଯେଉଁମାନେ ଅଛନ୍ତି, ବୟସ ହେଇଗଲାଣି, ତାଙ୍କ ପାଖେ ସଫିସିଏଣ୍ଟ ଇନଫର୍ମେସନ୍, ଆମେ ତାକୁ ଏକାଠି କରେଇଥିଲୁ। ତହସିଲଦାର ଆଉ ସବ୍ କଲେକ୍ଟର ମନ୍ଦିରର ଯେଉଁ ତଥ୍ୟ ଥିଲା ସେମାନେ ବି କରିଥିଲେ। ତାଙ୍କ ପାଖେ ଏତିକି ତଥ୍ୟ ଥିଲା କି ସେ ଯାଜପୁରର କୌଣସି ଗ୍ରାମ ଗୋଟେ ଅଛନ୍ତି। ସେ ଫାଷ୍ଟ ଆମେ ଏଷ୍ଟାବ୍ଲିଶ କରୁଥିଲୁ ଯାଜପୁର ଭଳିଆ ଗୋଟେ ଭିଲେଜ 1870 ସେ ଯାଇଥିଲେ। ସେ 1928 1870 ସେଇ ରେକର୍ଡ଼ରେ ଯାଜପୁର ଭଳିଆ ଗୋଟେ ଭିଲେଜ ଅଛି କି ନା ନାହିଁ, ସେଭଳିଆ ଗୋଟେ ଜାଗା ପାଇକି ସେ ଅନୁସାରେ ଆଗକୁ ଧୀରେ ଧୀରେ ମନ୍ଦିରର ତଥ୍ୟ ବାହାର କରି କିଛିଟା ଜଗନ୍ନାଥ ମନ୍ଦିର ବି ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛି। ସେଥିରୁ ଗୋଟେ ଗୋଟେ ଯଜମାନଙ୍କର ବି ରେକର୍ଡ଼ ବି ହୁଏତ ମିଳିବ। ଆଉ କିଛି ନାହିଁ, ଗୋଟେ ଖାଲି ଆମକୁ କଲଚର ଡିପାର୍ଟମେଣ୍ଟ ତରଫରୁ ରିକ୍ୱେଷ୍ଟ କରାଯାଇଥିଲା, ଇଏ somebody who is making it, ବାରମ୍ବାର ଆସୁଛନ୍ତି ଯାଜପୁରକୁ, ତାଙ୍କର ନିଜର ଜିଜ୍ଞାସା ଅଛି। ଆମେ ସେଇଥିପାଇଁ ଭାବିଥିଲୁ ଏଥରକ ଚତୁର୍ଥ ଥରକୁ ତାକୁ କିଛି ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟ କରି ଆଟଲିଷ୍ଟ ଗୋଟେ ଭଲ ଏଫର୍ଟ ଦେବୁ, କାଳେ କିଛି ବାହାରି ପାରିବ। ସେ ନିଜେ ସାଟିସ୍ଫାଏଡ଼ ହେଉଛନ୍ତି। ଯେଉଁ ଯେଉଁ କାଗଜପତ୍ର ତାଙ୍କ ପାଖେ ଅଛି, ତାଙ୍କ ପାଖେ ଯେତିକି ଥିଲା କିମ୍ବା ତାଙ୍କର ଆନସେଷ୍ଟରଠୁ ଶୁଣିକି ଯାହା ରଖିଥିଲେ, ତା ସାଙ୍ଗେ ସେ ରିଲେଟ୍ କରିପାରୁଛନ୍ତି। ଯେହେତୁ ସେ ଭାବୁଛନ୍ତି ଏଇ ଯାଜପୁରର ସେଇ ଯେଉଁ ଆମର ବ୍ରାହ୍ମଣବାଡ଼ି ସେ ଜାଗା ଗୁଡ଼ା ଥିଲା, ସେ ପାଖାପାଖି ଅଛନ୍ତି ବୋଲି ତାକୁ କୋରିଲେଟ୍ କରିବାକୁ ଚାହୁଁଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ? ସିଏ କହୁଛନ୍ତି ମୋର ଯେତେବେଳେ ଏଜ୍ଟା ଯେତେବେଳେ ଟିକେ ଏତେ ବାଟ ହେଇଗଲାଣି, ମେ ବି ମୁଁ ମୋ ପର ପିଢ଼ି ସାଙ୍ଗେ ତାଙ୍କୁ ଯାଜପୁର ସାଙ୍ଗେ କିଛିଟା ଇଣ୍ଟରେଷ୍ଟ କରିବି, ସେମାନେ ଏମିତି ଇଣ୍ଟରେଷ୍ଟେଡ଼ ରହିବେ ଏଠିକି ଆସିକି ତାଙ୍କର ଏ ସାଙ୍ଗେ କନେକ୍ସନ୍ ରଖିବା ପାଇଁ।
ଗଲା 23 ତାରିଖରୁ ଯାଜପୁର ଆସିଥିଲେ ରାମରୂପ। ଆଉ ଭିନ୍ନ ଭିନ୍ନ ଗାଁ ଖୋଜିବା ପରେ ତାଙ୍କୁ ଆକର୍ଷିତ କରିଥିଲା ଏଇ ଗାଁଟା, ଗଣପତିପୁର ବ୍ରାହ୍ମଣବାଡ଼ି। ଏଇଠି ପହଞ୍ଚିବା ପରେ ସେ ଆତ୍ମବିଭୋର ହୋଇପଡ଼ିଥିଲେ। ଭାବି ନେଇଥିଲେ ଏ ମାଟି ସହ ତାଙ୍କର ସମ୍ପର୍କ ଅଛି। ସ୍ଥାନୀୟ ଲୋକେ ତାଙ୍କ ଗୋତ୍ର ଆଉ ଜାତିକୁ ଠଉରାଇବାକୁ ଚେଷ୍ଟା କରିଥିଲେ। ଆଉ ତାପରେ ଏଇ ଖଣ୍ଡିଆ ଡିହକୁ ମୁଣ୍ଡିଆ ମାରିଥିଲେ ରାମରୂପ।
ଆବେଗର ଅବଗାହନରେ ପଲିଥିନରେ ପୁରାଇଥିଲେ ମାଟି ମୁଠାଏ। ଗାଁକୁ ମୁଣ୍ଡିଆ ମାରି ଫେରି ଯାଇଥିଲେ। ସମ୍ଭାବ୍ୟ ଗାଁର ଠିକଣା ପାଇବା ପରେ ସେ ପୂର୍ବଜଙ୍କୁ ପାଇବେ ବୋଲି ବିଶ୍ୱାସ ରଖିଛନ୍ତି। ହେଲେ ଏହା ଯେ ତାଙ୍କର ଗାଁ ହୋଇଥିବ ତାହାକୁ ନେଇ କୌଣସି ଠୋସ୍ ପ୍ରମାଣ ନାହିଁ। ତଥାପି ତାଙ୍କ ଆବେଗକୁ ସମସ୍ତେ ସମ୍ମାନ ଦେଇଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।